ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଦେଶ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଆଜି ଆମେ କେଉଁଠିକି ଯିବା? ତ ସବୁବେଳେ ଦେଖୁଥିବେ ତ ଟୁଙ୍କି ୱାଟରଫଲ୍ଠୁ ଆରମ୍ଭ କରି ସେ ଡଗରା ବେଳେ ଆଜି ସେ କିଛି ନାହିଁ ହେଲା। ତ ଆଜି ଆମେ ଗୋଟେ ମାନେ ପୂଜା ଉପରେ ବ୍ଲଗ୍ଟା କରିବା। ତ ପୂଜା ସହିତ ଟ୍ରେନ୍ ଲାଇନ୍ ସମ୍ପର୍କ କ'ଣ? ଆରେ ତ ଘରକୁ ଯେଉଁ ଯିବା, ଟ୍ରେନ୍ରେ ଯିବା ନା ଆଉ କେଉଁଥିରେ ଯିବା?
नहीं।
ତ ସକାଳୁ ସକାଳୁ ଉଠିବା ଯେ ବହୁତ କଷ୍ଟ, ଆଉ ଶୀତ ଦିନରେ ଆମେ ଏତେ କଷ୍ଟ କରି ଭିଡ଼ିଓଟା ବନାଉଛେ, ତ ତା ପାଇଁ କିଛି ନା କିଛି ଲାଇକ୍ କରିବେ। ତ ଯାହା ଘରକୁ ଯାଉଛି ତାକୁ ଦେଖିବା ବି ନାହିଁ। ତ ଆମର ଯେ ଅଭିଜୟ ଅଛନ୍ତି, ଭାଇ, ଆଜି କ'ଣ ତମର ଅଛି କହୁଛନ୍ତି?
ଚଉପରି ଅଛି।
ଚଉପରି କେମିତି କ'ଣ ପୁରା ମଜାମସ୍ତି ହବ?
ପୁରା।
ଆଉ ଖାଇବା ଟିକେ ଦର୍ଶକମାନେ କହିଦେବେ।
ଖାଇବା ପିଇବା ବଢିଆ ହବ।
ସେଇଟା କୁହନ୍ତୁନି, ସେଇଟା ସସ୍ପେନ୍ସ ରହିଲା।
ସେଇଟା suspense।
କାହିଁକି ନା ସେଇଟା ଦେଖିଲେ ଲୋକ ଭିତରୁ ଭିଡ଼ିଓ ଭିତରୁ ଯିବେନି। ତ ଆପଣମାନଙ୍କ ସପୋର୍ଟ ତ ମୋ ପ୍ରତି ବହୁତ ହି ଭଲ ଭାବରେ ଅଛି। ଯାଇକି ମୁଁ ମାନେ ଏଇଟା ମୁଁ କେମିତି ଜାଣୁଛି? ଭ୍ୟୁଜ୍ ଅନୁସାରେ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଆଉ ଏ ଭିଡ଼ିଓଟି ଭଲ ଲାଗୁଥାଏ କ'ଣ କରିବେ?
ଲାଇକ୍ସ।
ଆରେ ସେଇଭଳି ଟିକେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏକ ନୂଆ ବ୍ଲଗ୍। ଆମର ବାରିପଦା ରେଲୱେ ଷ୍ଟେସନ କି ଏମିତି ଅଛି, ତ ଗୋଟେ ପ୍ଲାଟଫର୍ମ ବାଲା। ପ୍ରଦେଶ, କେମିତି ଲାଗୁଛି?
ବହୁତ ଭଲ।
ମିଲନ ନା, ଆମର ଫାଇନାଲି ଗାଡ଼ିଟା ଆସିସାରିଛି, ଦୂର ଦେଖିପାରୁଥିବେ। ତ ଫାଇନାଲି ଆମେ ଟ୍ରେନ୍ରେ ଚଢ଼ି ସାରିଛେ। ତ ଟ୍ରେନ୍ ତ ଯିବା, ଟ୍ରେନ୍ରୁ ଓହ୍ଲେଇକି ତାପରେ ଆଗକୁ କ'ଣ କ'ଣ ହେଉଛି, ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିବେ। ଏ ଭିଡ଼ିଓ ସବୁ ଦେଖିଲେ ସିନା ଜାଣିବେ। ତ ଫାଇନାଲି ଆମେ ଆସିକି ସୋର ଷ୍ଟେସନରେ ପହଞ୍ଚି ସାରିଛେ। ତାପରେ ଆମେ କେଉଁଠି ଯିବା? ଅଭିଯାନ ଘରକୁ ନା କ'ଣ ମିଲନ? ତ ସେଠି ତ ବହୁତ ମଜାମସ୍ତି ହେବାର ଅଛି ନା?
କନଫର୍ମ ସିଓର।
ତ ସେ ମଜାମସ୍ତି ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବେ, ଆଉ ଟିକେ ଦେଖିଲେ ସିନା ଜାଣିବେ କି କ'ଣ କେମିତି ଟୁଇଷ୍ଟ ଅଛି। ଆଉ ମୁଁ ତ ଚେଷ୍ଟା କରିବି ମାନେ ଯେମିତିକି ଟିକେ ଟିକେ ମିନ୍ସ ଫିନ୍ସ ପୁରେଇକି ପୁରା ଟିକେ ମଜାମସ୍ତି ଦେଇକି ଆପଣଙ୍କୁ ହସିବା ପାଇଁ। ତ ଆପଣ ଏ ଭିଡ଼ିଓରେ ବହୁତ ଆଜ୍ଞାମାନଙ୍କ ପାଇଁ ପୁରା ଭଲସେ ସକାଳୁ ସକାଳୁ ଉଠି ଆମେ କ'ଣ କରୁଛନ୍ତି? ମିଠା କଦଳୀ, ତାପରେ ଇଏ ଗୋଟେ ରସଗୋଲାଟା, ଅଲଗା ରସଗୋଲାଟେ, ରୁଟି, ତା ସହିତ ମଟର ଘୁଗୁନି, ଆଉ ତା ସହିତ ମାନେ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆପଣଙ୍କର ପ୍ରାଇମ୍ ଆଚାର ହେଲା। ତ ଆମେ ଟିକେ ବାଇଟ୍ ନେବା, କେମିତି କ'ଣ ଲାଗୁଛି। ଅଧେ ତ ଖାଇଥିଲେଣି। ବହୁତ ହି ଭଲ ହେଇଛି। ଯଦି ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି କି ରେସିପି ଜାଣିବାକୁ ଚାହୁଁଛନ୍ତି, ତ ଆମର ତ ଏଠି ମାନେ ପୁରା ଭଜନ କୀର୍ତ୍ତନ ପୁରା ଭଲସେ ଚାଲିଛି। ତ ଆଗକୁ ବହୁତ ଖାଇବା ପିଇବା ଅଛି। ଏଇଟା କିଛି ହେଇନାହିଁ, ଷ୍ଟାର୍ଟ ହେଇନାହିଁ, ତ ଏବେ ଷ୍ଟାର୍ଟ ହେଲା କଳସ। ମଧ୍ୟରେ ଆମକୁ ଜଣେ ମିଳିଗଲେ ଏଫିସିଏଣ୍ଟ ୱାର୍କର। ତା ନାଁଟା ଭାଇ କ'ଣ?
ସିପୁନ।
ସିପୁନ, ଯାହାକୁ ଆପଣ ଜାଣିଥିବେ ୟୁଏନ୍ କଲେଜର ଗୋଟେ କମର୍ସର ହିରୋ ବୋଲି ଜାଣିଥିବେ। ତା ଏଫିସିଏଣ୍ଟ ୱାର୍କର ମାନେଟା କ'ଣ ଟିକେ କହିଦିଅ। ତା ମାନେଟା କ'ଣ?
ୱାର୍କର ମାନେ ହେଲା ପଞ୍ଚୁଆଲ ୱାର୍କର, ମାନେ ଠିକ୍
अच्छा, हमको सिखा।
ଟାଇମରେ ଯାଇକି କଲେଜରେ ପହଞ୍ଚିବ, ଇଏ କରିବ। କଲେଜରେ ସେ ଗୋଟେ ୱାର୍କର ଭଳିଆ। ଆଉ ପାଠ ତ ପଢ଼ିତେ କଲେଜ ଯାଏନି।
देखा आपने लापरवाही का नतीजा है।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତ ପିଲାମାନେ ତ ତାଙ୍କର ମାନେ ଛୋଟ ପିଲାମାନଙ୍କର ମଜାମସ୍ତି ତ ବହୁତ। ଆମେ ବି ମାନେ ଯେତେବେଳେ ଛୋଟ ହେଇଥିଲେ ବି ଏଇଭଳି ମଜାମସ୍ତି କରୁଥିଲେ। ଏଠି ଯେଉଁ ମାନେ ଦେଖୁଛନ୍ତି ଏଇ ସମୁଦ୍ରଟା ମାନେ ଯେଉଁ କାଂସ ମାଂସ ନଦୀର କିଛିଟା ଅଂଶ ଏଠି ମିଶିଛି। ତ ଆମର ଯେଉଁ ଅଭିଜିତ ତାଙ୍କର ମାନେ ପିଲାମାନେ କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ତ ଆମର ଯେଉଁ ଏଠି ତାଙ୍କର କ'ଣ ପୂଜା ହବ।
ନା ନା, ଆଗେ ସେ କଳସର କାଟ।
ସେ ବଢ଼ିଆ ବଢ଼ିଆ, ସେଇଠି ବୁଢ଼ୀ ତମ ଘରକୁ ଧରିବ କିଏ?
ମତେ ଅନା, ମତେ ଅନା। ଏ ସେ ନା, ସେରକମ ନୁହେଁ। ନା, ଏଇ ଓ ଯେଉଁ ଲେଖୁ ଉଲ୍ଟା ହଉଛି। ହଁ, ବାସ୍ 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 ବାସ୍।
ଜଲ୍ଦି କର।
ହଁ, ମୁଁ ଯାଉଛି ମୋର।
ହଁ ନା, ପାଣି ପଡୁଛି ପୁରା। ହଁ, କଳ ସିଧା କର।
ଏବେ ଗୋଟେ ଆମର ଯୋଉ ଏଠି ସମସ୍ତଙ୍କର ଠାକୁରାଣୀ ମନ୍ଦିର ଗୋଟେ ଅଛି ନା କ'ଣ ମିଲନ? କେତେ କୋଉଠି ଯାଏ ନା?
ଠାକୁରାଣୀ ମନ୍ଦିର ଆଗରେ ଯାଉଛି।
ତ ନାଁଟା କ'ଣ, ମନ୍ଦିର ନାଁଟା ମାନେ?
ମଙ୍ଗଳା, ମଙ୍ଗଳା ଠାକୁର।
ମଙ୍ଗଳା ମା। ତ ଚାଲନ୍ତୁ ଯାଇ ଦେଖିପାରୁଥିବେ ଏଇ ରାସ୍ତାରେ, ତଥାପି ମାନେ ରାସ୍ତା ଏମିତି, ପିଲାମାନେ କେମିତି ଚାଲୁଛନ୍ତି ପୁରା ମାନେ ଖାଲି ପାଦରେ। ଯେହେତୁ ଗୋଟେ ଠାକୁରଙ୍କ ପାଇଁ ଆମେ ଆସିଛେ, ତ ପୁରା ଖାଲି ପାଦରେ। କେମିତି ଲାଗୁଛି ଆସିକି ମିଲନ? ବହୁତ ବାଟରୁ ତ ଇଏ ଭାଇ ତାଙ୍କର ଭାଇ ଏକ୍ଜାମ୍ ଅଛି, କିନ୍ତୁ ଠାକୁର ପାଇଁ ମାନେ ପୂଜା ପାଇଁ ତ ଏକ୍ଜାମ୍ କିଛି ନାହିଁ ନା କ'ଣ?
तू तो राम निकला रे, देव मानुस निकला।
ରୋଷେଇଆ ମାନେ ମଉସା ମାନେ ପୁରା ଭଲସେ ରୋଷେଇ କରୁଛନ୍ତି। ପୁରା ଧୂଆଁ ଫୁଆଁ ବାହାରିକି ପୁରା ଖାଇବାଟା ଭଲସେ ହେଇଛି। ମଉସା, ପୁରା ରୋଷେଇଟା ଭଲସେ ହେଇଛି ନା?
ତୁମେ ଜାଣିବା ବାବୁ।
ଖାଇସାରିଲା ପରେ ଲୋକଙ୍କୁ ଜାଣିବା ନା? ଠିକ ଅଛି, ଠିକ ଅଛି।
ଟେବୁଲ ଯାହା କହିବା, ଆମେ କ'ଣ କହିବା ବାବୁ?
ଠିକ ଅଛି। ଏଠି ବି ଆମର ପନିର ହେଉଛି, ଦେଖିପାରୁଥିବେ।
ଚଣା ପନିର ଚାଲିଛି।
ଚଣା ପନିରଟା ନା? ଆଉ ଏଠି ଆମର ଅନ୍ୟାନ୍ୟ ଆଇଟମ୍ ସବୁ ଅଛି। ଏଟା ଆମର ଅନ୍ୟାନ୍ୟ ଆଇଟମ୍ ସବୁ ଅଛି ଏଠି, ଦେଖିପାରୁଥିବେ। ତ ଦେଖିପାରୁଥିବେ ମାନେ ଖାଇବାର ଯୋଉ ଆୟୋଜନଟା କି ଏମିତି ଅଛି। ତ ଏଠି ତ ମାନେ ଏବେ କିଛି ହେଇନାହିଁ, ଆଉ ପାଖାପାଖି ଘଣ୍ଟା 2 ଘଣ୍ଟା ପରେ ସବୁ ହେଇଯିବ। ଆଉ ଇଏ ଭାଇ ବି ଆମର ମାନେ ବହୁତ ପରିଶ୍ରମ କରୁଛନ୍ତି। ଭାଇ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଆଉ
ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ।
ଠିକ ଅଛି।
ଲାଇକ୍ ବି ସବସ୍କ୍ରାଇବ୍ ବି କରନ୍ତୁ।
ଧନ୍ୟବାଦ। ଟିକେ ଭାଇ ଇଣ୍ଟ୍ରୋଟା କହିଦିଅ, କ'ଣ କେମିତି ଖାଇବା ଅଛି?
ଭାତ ଅଛି।
ହଁ।
ତାପରେ ଏଠି ଆମର ଡାଲି ରହିଲା।
ଡାଲି।
ତାପରେ ଘାଣ୍ଟଟା ବାହାରେ ଅଛି।
ଘାଣ୍ଟଟା ବାହାରେ ଅଛି, ଠିକ ଅଛି।
ଏଠି ଫୁଲକୋବି ଆଳୁ ରସାଟା ରହିଲା।
ପୁରା ଫୁଲକୋବି ମାନେ ଦେଖନ୍ତୁ, ପୁରା ସ୍ପାଇସି ଭଳିଆ ହେଇଛି। ପୁରା ମଉସା ମାନେ ପୁରା ଭଲସେ ରୋଷେଇ କରୁଛନ୍ତି ହେଲା।
ଆମର ଖଟାଟା ରହିଲା।
ଖଟା ବିଲାତି ଖଟା ନା?
ଆଜ୍ଞା। ଆଉ ଏଇଠି ଅଛି ଆମର ପନିର।
ପନିର ପୁରା ଓମଫେଡ ପନିରଟା।
ଓମଫେଡ ପୁରା ଇଏ ବଟର ପନିର।
ବଟର ପନିରଟା ହେଲା।
ଆଜ୍ଞା।
ତ ଭାଇ, ଆମର ଯୋଉ ଫେଭରେଟ୍ ସିନେମା ପଡ ଗଲା କୁଆଡ଼େ, ମାନେ ସମସ୍ତଙ୍କର ଫେଭରେଟ୍?
ଆମର ଛଙ୍କା ଚାଲିଛି, ଚାଲିଛି।
ଛଙ୍କା ଚାଲିଛି। ଆସିଲା ବି ବହୁତ ହେଲାଣି, ପାଖାପାଖି 500ରୁ ଅଧିକ ଲୋକ ଆସିଲେଣି। ସବୁ ପିଲାମାନେ ଦେଉଛନ୍ତି, ଆମର ଭାଇମାନେ ବି ବହୁତ ପରିଶ୍ରମ କରୁଛନ୍ତି। ତ ତାଙ୍କ ପାଇଁ କିଛି ନା କିଛି ଟିକେ ଲାଇକ୍ ହେଇଯାଉ। ଆଉ ତ ଆପଣମାନଙ୍କୁ ନିମନ୍ତ୍ରଣ ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ ଏଇ ଟାଇମ୍ରେ। ଆଉ ଏଇ ଟାଇମ୍ରେ ନହେଲେ କିଛି ଖାଇବା ପାଇବେନି ହେଲା। ତ ଇଏ ଆମର ସେଇ ତ ସିପୁନ। ସିପୁନ, କ'ଣ ଦଉଛ?
ବହୁତ ପରିଶ୍ରମ ହଉଛି, ଝାଳ କିନ୍ତୁ ବାହାରୁନି।
समझ रहे हो, समझ रहे हो आप?
କ'ଣ ତ ତମର ଆଇଟମଟା କ'ଣ?
ମୋର ଡାଲି, ମୁଁ ଘରେ।
ପାରୁଥିବେ। ଆଉ ଭାଇ, ଖାଇବା କେମିତି ଲାଗୁଛି? ପିଲାମାନେ, ଭଲ ଲାଗୁଛି ତ? ଦେଖିପାରୁଥିବେ, ମାନେ ସମସ୍ତେ ତ ଖାଇସାରିଲେଣି। ଖାଇସାରିଲା ପରେ ସମସ୍ତେ ଖାଇବାଟା ବହୁତ ବଢ଼ିଆ ହେଇଛି। ତ ଘାଣ୍ଟ ସହିତ ମାନେ ପୁରା ମସ୍ତ ହେଇଛି ହେଲା। ତ ଆମେ ବି କିଛି ବାଇଟ୍ ନେବା। ତ ଖାଇବାଟା କ'ଣ ହେଇଛି ଟିକେ ଦେଖେଇଦିଅ। ଖାଇବାଟା ହେଉଛି କ'ଣ, ମାନେ ଭାତ, ଡାଲି, ଫୁଲକୋବି ଆଳୁ ରସା, ଘାଣ୍ଟ, ଖଟେଇ, ଶ୍ରୀରାମ ପାମ୍ପଡ଼। ତ ଏଇ ଆପରେ କିଛି ମୁଁ କହିପାରିବିନି, ମାନେ ପୁରା କିଛି କମ୍ପ୍ରମାଇଜ୍ ନାହିଁ। ପ୍ରାୟତଃ ଆପଣଙ୍କର ମାନେ ଯେଉଁମାନେ ଜାଣିଥିବେ, ନୀଳଗିରି ମିଠା ବହୁତ ହି ମାନେ ପ୍ରସିଦ୍ଧଟା ପୁରା। ଘାଣ୍ଟ ଦେଖୁଛନ୍ତି ତ, ଘାଣ୍ଟରେ ମାନେ ବହୁତ କିଛି ପଡ଼ିଛି ହେଲା। ତ ବହୁତ କିଛି ମାନେ କ'ଣ ତ ଆପଣ କହିଦେବେ କି ପିଲା? କହିଦେବେ, ସସ୍ପେନ୍ସ ରହୁଛି ହେଲା। ଯେଉଁମାନେ ବି ଜାଣିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ସମସ୍ତେ ତ ଖାଇସାରିଲେଣି। ତ ମୁଁ ତ ଇଣ୍ଟର୍ନ ଦେଇଦେଲି କେମିତି କ'ଣ ଖାଇବାଟା ହେଇଛି। ତ ନେବା ହିଁ ନାହିଁ। ଆରେ, ଖାଇସାରିଲେ ସିନା ଆପଣଙ୍କୁ କହିବି ଖାଇବାଟା କେମିତି ହେଇଛି। ଆଉ ପୁଣି ଆମ ଅଭିଜିତଙ୍କ ମାନେ ରୋଷେଇ ସବୁ ଜାଣିଛନ୍ତି କି ନାହିଁ? ଠିକ୍ ଅଛି, ଗୋଟେ ବାଇଟ୍ ନେଇଯିବା। ତ ଟିକେ ଡାଲିଟା ଗୋଳେଇ ଦେବା। ଡାଲିଟା ମାନେ ବହୁତ ହି ମାନେ ବଢ଼ିଆ ହେଇଛି ହେଲା। ସେଇ ଘାଣ୍ଟ, ଯୋଉ ଘାଣ୍ଟରେ କିଛି କୁହାଯିବନି, କମେଣ୍ଟ କଲେ ଜଣାଯିବ ହେଲା। ବହୁତ ବଢ଼ିଆ ହେଇଛି। କେମିତି ଲାଗୁଛି ଖାଇବାଟା? ଘାଣ୍ଟ ପୁରା ସତ ନା, ବହୁତ ବଢ଼ିଆ ହେଇଛି। ତାପରେ ଯୋଉ ଫୁଲକୋବି ଅଛି ନା, ମାନେ ଶୀତ ଦିନରେ ଫୁଲକୋବିର ମାନେ ଗୋଟେ ଖାଇବା ଅଲଗା ପ୍ରକାର ମଜା ହେଲା। ତ ଯେଉଁମାନେ ବି ଫୁଲକୋବି ଘରେ ମାନେ ଖାଉଛନ୍ତି କି ଫୁଲକୋବି ଏକା ବି ଆଣିବାକୁ ଯାଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ହେଲା। ତା ସହିତ ଆରେ ଏଇଟା କ'ଣ? କିଛି କୁହାଯିବନି, ଆପଣ ଜାଣିପାରୁଥିବେ କ'ଣ କହିବି, ନେକ୍ସଟ କିଛି କହିବାକୁ ପଡ଼ିବନି। ଆରେ ଏଇଟା କ'ଣ ଭାଇ?
ଶ୍ରୀରାମ ପାମ୍ପଡ଼ ଘରେ ଖାଇବ, ଲାଇଫ୍
କହିବ, ଜାଣିଥିବେ ନା। ଆଉ ଖାଇବା ଟିକେ। ତା ସହିତ ପୁଣି ଏଇଟା ହେଉଛି ନୀଳଗିରିର ମିଠା। ତ ଯେଉଁମାନେ ନୀଳଗିରିରୁ ମାନେ ବ୍ଲଗ୍ଟା ଦେଖୁଛନ୍ତି, ଟିକେ କମେଣ୍ଟ କରିଦେବେ, ଲଭ୍ ନୀଳଗିରି। ଓକେ, ତ ଏତେ ସବୁ ଖାଇସାରିଲା ପରେ ତାପରେ କ'ଣ ଦରକାର? ଯେହେତୁ ଆମେ କେମିଷ୍ଟ୍ରି ନା କ'ଣ ଭାଇ, ଆମେ ଟିକେ କେମିଷ୍ଟ୍ରି ରିଆକ୍ସନ୍ କରିବା କି ନାହିଁ? ତା ପାଇଁ କ'ଣ ଏଇଟା କ'ଣ? ଆରେ ଏଇଟା ହେଉଛି ୱାଟର। ତ ଆର ଅରିଜିନାଲ କ'ଣ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତାପରେ ଖାଇସାରିଲା ପରେ ଏଇଟା ପିଇଦେବ। ଏବେ ପିଇବାନି ହେଲା। ତ ଆମେ ପିଇକି ଆମେ ତ ଖାଇବା ଷ୍ଟାର୍ଟ କରିଦେଲେ। ଆପଣମାନେ ବି ଯାଆନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଟିକେ ସମସ୍ତଙ୍କୁ ଜଣେଇବେ କେମିତି କ'ଣ ହେଇଛି।
ଭାଇନା।
ମାନେ ସବୁବେଳେ ମୁଁ ଭିଡ଼ିଓ ଲାଷ୍ଟରେ ଯାହା ବି କୁହେ, ତ ଭିଡ଼ିଓଟି କେମିତି ହେଲା, ମାନେ ଭିଡ଼ିଓଟି ଯେଉଁମାନେ ବି ଲାଷ୍ଟରେ ଦେଖୁଛନ୍ତି, ବହୁତ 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 ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ହେଇଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ କିଛି ଯଦି ଭୁଲ ଭାଲ ହେଇଯାଇଛି, ତ ଯେଉଁଠି ହେଇଛି ଟିକେ କମେଣ୍ଟ କରିବେ, ଭାଇ ଏଇ ଜାଗାରେ ଭୁଲ ହେଲା, ଏଇ ଜାଗାରେ ଭୁଲ ହେଲା। ଆମେ ଟିକେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବା। ଆଉ ଶେଷରେ ବି ମୁଁ ଯାହା କୁହେ ଟିକେ ଆଜି ମୁଁ କହିବିନି, କାହିଁକିନା ଆଜି ସାଙ୍ଗମାନଙ୍କର ସେମାନେ ସାଙ୍ଗ ହିଁ କହିଦେବେ। ସାଙ୍ଗମାନେ, ସେଇ ମୋ ଲାଷ୍ଟ ପଦଟା ଟିକେ କହିଦିଅ ମାନେ ରସିକମାନଙ୍କୁ।
ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିବେ ଆଉ ୱେଟ୍ କରିବେ ନେକ୍ସଟ ବ୍ଲଗ୍ ପାଇଁ।